ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆପଣମାନଙ୍କ ସୁଚିତ୍ରା ଜେନା ପୁଣି ଗୋଟେ ନୂଆ କବିତା ସହିତ ଆପଣମାନଙ୍କ ପାଖରେ। କବିତାଟିର ଶୀର୍ଷକ ବରଷା ରାଣୀ। ଆବୃତ୍ତି କରି ଶୁଣେଇବେ ପ୍ରଶାନ୍ତ ବିଦ୍ୟାଧର। ଯଦି କବିତାଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଥିବ, ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ ନିଶ୍ଚିତ। କମେଣ୍ଟ ମାଧ୍ୟମରେ ଜଣେଇବେ କବିତାଟି କିପରି ଲାଗିଲା। ଧନ୍ୟବାଦ ପ୍ରଶାନ୍ତ ବିଦ୍ୟାଧର। ଏବେ ଶୁଣିବା ପୁରା କବିତାଟି।
କବିତା ଶୀର୍ଷକ ବର୍ଷା ରାଣୀ। ବର୍ଷା ରାଣୀର ମଧୁର ଛୁଆଁରେ ସହର ଯାଉଛି ଭିଜି, ମୁଁ ଭିଜୁଛି ଆଜି ତୁମରି ପ୍ରୀତିରେ, ମନ ମୋ ଯାଇଛି ହଜି। ଆକାଶଟା ଆଜି ଦିଶଇ ସୁନ୍ଦର, ଆକାଶଟା ଆଜି ଦିଶଇ ସୁନ୍ଦର, ବାଦଲ ଓଢ଼ଣୀ ଟାଣି, ମୁଁ ହଜି ଯାଇଛି ତୁମ ଭାବନାରେ, ମୁଁ ହଜି ଯାଇଛି ତୁମ ଭାବନାରେ, ଅତୀତର ପାଦ। କବିତାଟି ଲେଖିଥିଲେ ସୁଚିତ୍ରା ଜେନା, ଆବୃତ୍ତି ପ୍ରଶାନ୍ତ କୁମାର ବିଦ୍ୟାଧର। ଆଉ ଥରେ କହିଦେଉଛି, କେମିତି ଲାଗିଲା ଆପଣଙ୍କୁ ଟିକେ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। କବିତା ଶୀର୍ଷକ ବର୍ଷା ରାଣୀ। ବର୍ଷା ରାଣୀର ମଧୁର ଛୁଆଁରେ ସହର ଯାଉଛି ଭିଜି, ମୁଁ ଭିଜୁଛି ଆଜି ତୁମରି ପ୍ରୀତିରେ, ମନ ମୋ ଯାଇଛି ହଜି। ଆକାଶଟା ଆଜି ଦିଶଇ ସୁନ୍ଦର, ଆକାଶଟା ଆଜି ଦିଶଇ ସୁନ୍ଦର, ବାଦଲ ଓଢ଼ଣୀ ଟାଣି, ମୁଁ ହଜି ଯାଇଛି ତୁମ ଭାବନାରେ, ମୁଁ ହଜି ଯାଇଛି ତୁମ ଭାବନାରେ, ଅତୀତର ପାଦ। କବିତାଟି ଲେଖିଥିଲେ ସୁଚିତ୍ରା ଜେନା, ଆବୃତ୍ତି ପ୍ରଶାନ୍ତ କୁମାର ବିଦ୍ୟାଧର। ଆଉ ଥରେ କହିଦେଉଛି, କେମିତି ଲାଗିଲା ଆପଣଙ୍କୁ ଟିକେ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।